ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜକା ଆମକୁ ରାମଦେବ ଆଶୀର୍ବାଦ ମିଲଲା ଆଜ ବାବାଙ୍କର। ଆଉ ଦେଖୁନ୍, ଏଇଟା ତାର ଫଟୋ। ଆଉ ଏଇଠାନେ ଯେତେବେଳେ ବାବା ଆଏସନ୍, ଭିଡ଼ିଓ କରି ନ ଦିଅନ୍ତ କି ଫଟୋ ବି ଉଠେଇ ନ ଦିଅନ୍ତ, ମୋବାଇଲ ସାଇଲେନ୍ସ କରିକି ରଖ କହେସନ୍। ତ ସେମାନେ ନିଜେ ତାଙ୍କର ନିଜର କ୍ୟାମେରା ଅଛି, ଫଟୋ ଉଠେଇକିରି କମ୍ପ୍ୟୁଟର ଥି ଲୋଡ କରିଦେସନ୍, ଯେତେବେଲେ ଯେ ଚାହିଁବେ ବହରେଇ ପାରବେ। ଆଉ ଏଇଟା ଦେଖୁନ୍, ଆମର ଡିସଚାର୍ଜ ପେପର ରେଡି କରୁଛନ୍। ବାବା ଯେତେବେଲେ ଆଶୀର୍ବାଦ ଦେବାର୍ ଲାଗି ଆସୁଛନ୍ କହିଲେ ବହୁତ କିଛି ପଚରାମୁ ବୋଲି ଭାବିଥିଲୁ, ଲେକିନ୍ ଯେତେବେଲେ ବାବା ପାସ୍କେ ପଲେଇ ଆଇଲେ, ଏତେ ଏକ୍ସାଇଟେଡ୍ ହେଲି ଯେ ମୁଇଁ ଆଉ କିଛି ବି ପଚରେଇ ନାଇଁ ପାରିଲି। ପୁରା ଦୁହି ଆଖ ଦୁଇ ଧାର ପାଏନ୍ ବାହାରିଗଲା। ତାର୍ ବାପା ଯେନ୍ଟା ପଚରାଲେ ପଚରାଲେ, ମୁଇଁ ଆଉ କିଛି ବି ପଚରେଇ ନାଇଁ ପାରିଲି। କାଁଜେ କହିଲେ ଏତେ ଦୂର ତ ତାକର୍ ପାଖ୍କେ ଏତେ ଆଶା ନେଇକରି ଯାଇଛୁଁ, ତ ତାହାକୁ ଦେଖିଲି କି ଆଉ କିଛି ବି ମୋର୍ ମୁହଁ ତ ଭାଷା ନାଇଁ ବାହାରିଲା। ଆଉ ସ୍ୱୟଂ ଭଗବାନକେ ପାଇଛେଁ ବାଗିର୍ ମୋର୍ ଜୀବନଟା ଲାଗୁଥାଏ ପୁରା। ତାରପରେ ଦେଖୁନ୍, ଆମର ବ୍ୟାଗ୍ ପତର ସବୁ ରେଡି ହେଇଗଲା। ଆଉ ଆମେ ତିନି ଜଣ ରହିବାର ରୁମ୍ ଥି ରହିଥିଲୁ, ଦୁଇ ଜଣିଆ ବି ରୁମ୍ ଅଛେ। ଆଉ ରୁମ୍ ମାନେ ବହୁତ ହାଇ ଫାଇ ଅଛେ, ବହୁତ ସୁବିଧା ଅଛେ। ପାଏନ୍ ଗରମ କରବାର୍ ଲାଗି ବି ସୁବିଧା ରହିଛେ, ଟିଭି ଅଛେ, ସୋଫା ଅଛେ, ମସ୍ତ ଜାଗା ଅଛେ ରହିବାର୍ ଲାଗି, କିଛି ବି ଅସୁବିଧା ନି ହୁଏ। ଆଉ ଦେଖୁନ୍, ବାଥରୁମ୍ ମସ୍ତ କାଚ ଲାଗିଛେ ସବୁଦିନ। ଆଉ ଏନେ ଛୋଟ ଫ୍ରିଜ ବି ଅଛେ। ଆଉ ଏଇଟା ହଉଛେ ବାଲକୋନି, ଆଉ କପଡ଼ା ଶୁଖାବାର ଲାଗି ବି ସୁବିଧା କରାହେଇଛେ। ଆଉ ଏଇଟା ଆମେ ଯେନେ ରହିଥିଲୁ ତାର ସାଇଡର ବିଲ୍ଡିଂ, ବହୁତ ବଢିଆ ଜାଗା ଅଛି। ଆଉ ଏଠାନେ 5 ବରଷ ନୁ ତଲର ଛୁଆକର ଖାଲି ରୁମ୍ ଚାର୍ଜ ନି ଲାଗେ, ଆଉ 5 ବରଷ ନୁ ଉପର ଛୁଆମାନଙ୍କର ରୁମର ଚାର୍ଜ ଲାଗ୍ସି। ତ ଆମର ତିନି ଜଣଙ୍କର ରୁମ୍ ଚାର୍ଜ ଲାଗୁଥିଲା ଏଠାନେ। ଆଉ ଏଇଟା ଆମେ ବାହାରି ଗଲୁ ଅଟୋ ଥି ବସି। ଆଉ ପତଞ୍ଜଳିର ଯେନ୍ ଅଟୋ ସୁବିଧାଟା ଅଛି, ସେଟା ରୁମ୍ ଠାନୁ ଖାଲି ମେନ୍ ଗେଟ୍ ତକ ଦେସନ୍। ଆଉ ତାରପରେ ଡିସଚାର୍ଜ ହେଲା ବେଲେ ଯେନ୍ ଗୋଟେ ଟୋକନ ବାଗିରଟେ ଦେଇଥିସନ୍, ସେଇଟା ଦେଖାବ ଆଉ ଫେର୍ ବାହାରକେ ଆସବ ମେନ୍ ଗେଟ୍ ନୁ। ଆଉ ମେନ୍ ଗେଟ୍ ନିକେ ଆସିଲେ ନିଜର ଅଟୋ କରିକରି ନିଜର ସୁବିଧା ଥି ଯିବ ଆସବ। ଆଉ ଏଇଟା ଆମେ ମେନ୍ ଗେଟ୍ ପାର ହେଇକରି ଆମେ ଅଟୋ ନେଇକରି ଏଇଟା ବାହାରି ଯାଇଥିଲୁ। ଆଉ ଇହାଦେ ଟାଇମ୍ ହେଇଯାଉଛେ 12 ବାଜଲାନ। ବହୁତ ଖରା ହଉଛେ ଏଠାନେ। ଦିନେ ବି ପାଏନ୍ ନାଇଁ ବର୍ଷିଲା ଏତେ ଦିନ ରହିଲୁ ଯେ। ଏଠାନେ ସବୁଦିନ ପାଏନ୍ ବର୍ଷା ହେସି କହେସନ୍, ବାକି ଏତ୍କି ଦିନ ରହିଲୁ ଯେ ଦିନେ ବି ପାଏନ୍ ବର୍ଷା ନି ହେଲା। ଏତେଟେ ଗରମ ଲାଗୁଛି ନା କହ। ବାକି ଅଟୋ ଥି ବସିଛୁଁ କହିକରି ହାୱା ଟିକେ ଟିକେ ଭଲ ଆସୁଛେ। ଆଉ 12 ବଜେ ଆମେ ଖାନା ନି ଖାଇ ଆଉ ବାହାରି ଯାଇଛୁଁ। ତ ଚାଲୁନ୍ ଫେର୍ ଯେନ୍ଟା ବି ହଉ ଖାଇଦମୁ। ଆଉ ସେନର୍ ଲେଖା ଖାନା ଆଉ କେନେ ନି ମିଲବା। ଆଉ ଭାତ ବହୁତ ଦିନ ନାଇଁ ଖାଇଥେଇନ, ତ ଭାତ ବିଲକୁଲ ବି ନାଇଁ ଖାଉଥେଇ। ଆଉ ସବୁ ତେଲ ମସଲା ଖାନା, ବାହାରେ ଆଉ କେନ୍ତାଟା ପାଇବ? ତାର ପଛେ ଏଇଟା ଆମେ ପହଞ୍ଚି ଗଲୁ ହରିଦ୍ୱାର। ଆଉ ହରିଦ୍ୱାରର ଯେନ୍ ହୋଟେଲ ଥି ଆମେ ରହିଥିଲୁ, ଯେତେବେଲେ ଗଲୁ ରାମଦେବ ବାବାଙ୍କର ନିକେ, ସେ ହୋଟେଲ ନିକେ ହିଁ ଯାଉଛୁଁ। ଆମର ଟ୍ରେନ୍ ଦିନେ ଲେଟ୍ ଅଛେ, ତ ଦିନେ ସେନେ ରହିଯିମୁ। ଆଉ ରାମଦେବ ବାବା ଯେନ୍ ଆଶୀର୍ବାଦ ଦେସନ୍ଟା, ସେଟା ସବୁଦିନ ନାଇଁ ଦିଅନ୍, 4, 5, 6 ଦିନର ଗ୍ୟାପ୍ ଥି ଦେସନ୍। ଆମେ ତ ଯେତେ ଦିନ ବି ଥିଲୁ, ହେଟା ଦିନେ ହିଁ ଦେଇଥିଲେ। ଆଉ ଆମେ ପହିଲା ତ 5 ଦିନର ଡିପୋଜିଟ୍ କରିଥିଲୁ, 5 ଦିନ ରହିମୁ କହିକରି। ଫେର୍ ପଛେ ଦେଖିଲୁ ଟ୍ରିଟମେଣ୍ଟ କେ ଆଉ ସବୁ, ଆଉ ଫେର୍ ବଢ଼େଇ ଦେଲୁ 3 ଦିନ। ତ ସେଟା ଆମେ ଲାଷ୍ଟ ଦିନେ ଥିଲା ଆଉ ସେ ଆଶୀର୍ବାଦଟା ଦେଲେ। ଆଉ ଯେତେବେଲେ ବି ସେ ଆଶୀର୍ବାଦ ଦେସନ୍, ସେଟା ପହିଲାନୁ ଆନାଉନ୍ସ କରସନ୍ ଯେ ଏତେ ଟାଇମ୍ ଥି ରାମଦେବ ବାବା ଆସିବେ ଆଉ ଆଶୀର୍ବାଦ ଦେବେ କହିକରି। ତ ସେ ଟାଇମ୍ ଥି ସବକୁ ପହଞ୍ଚିବାରେ ଆଉ ଗୋଟେ ପ୍ରୋଗ୍ରାମ ବାଗିର୍ ହିଁ ହେସି। ବହୁତ ବଢ଼ିଆ ଲାଗୁଛି ସେ ଜାଗାଟା ଆଉ ବଢ଼ିଆ ଲାଗ୍ସି। ବାବା ଆଏସନ୍, ସବକେ ପାଖେ ଖଡ଼ା ହେଇକରି ସମସ୍ତଙ୍କୁ ଆଶୀର୍ବାଦ ଦେସନ୍, ଯେତେ ଜଣ ବି ସେଠାନେ ଥିସନ୍। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁ ସେ ହୋଟେଲ ନିକେ, ଗୁଲମୋହର ହୋଟେଲ। ଆଉ ଏଇଟା ଦେଖୁନ୍, ଆମର ବାବୁ ମୁଢ଼ି ଖାଇବାର୍ ଲାଗି କେନ୍ତା ହେଇଯାଉଥିଲା, ଯେଟା ମୁଢ଼ି ମଗେଇଥିଲୁ। ଆଉ ଏଠାନେ ଏନ୍ତା ମୁଢ଼ି ମିଲୁଥିଲା। ତାରପରେ ଏଇଟା ଆର ଦିନର ସକାଲର ଭିଡ଼ିଓ ଏ। ଏଇଟା ଆମେ ଯାଇଥିଲୁ ଟିକେ ଦୁଇ ଜଣ ମାର୍କେଟ ଯାଇଥିଲୁ, ବାବୁ ରୁମ୍ ଥି ଥିଲା। କପଡ଼ା ଆନମୁ କହିଲେ, ଆମକୁ ଗଙ୍ଗା ନଦୀ ଗାଧବାର ଅଛେ, ତ ନୂଆ କପଡ଼ା ଆନମୁ କହିକି ଏଇଟା ଯାଉଛୁଁ। ବାବୁର ଲାଗି ତାର ବାପାର ଲାଗି ଆନଲୁ। ଆଉ ଆମେ ଯଦି 2 ଦିନ ନି ବଢ଼େଇଥିତୁ ବୋଲେ 3 ଦିନକ ଆମେ ରାମଦେବ ବାବାର ଆଶୀର୍ବାଦ ବି ନି ପାଇ ପାରିଥିତୁ। ତ ଭାବିଲୁ ଆମର ଭାଗ୍ୟ ଥିଲା, ଏଥିର୍ ଲାଗି ହେଲା ସବୁ କହିକରି। ଆଉ ବହୁତ ଖୁସ ଲାଗଲା, ଭଲ ଲାଗଲା।
ଯେନ୍ଥିର୍ ବି ଲାଗି ଯାଇଥିଲା ସେ ଜିନିଷଟା ମିଲଲା କହିକିରି। ଆଉ ସଭେ ହେନ କହୁଥାନ୍ ଯେ ସମସ୍ତେ ପାଇ ନା ପାରନ୍ତ କହିକିରି, ସବୁବେଲେ ନାଇଁ ଥାନ୍ ରାମଦେବ ବାବା, ତାଙ୍କର ତ ବହୁତ ଜାଗା ଥି ପ୍ରୋଗ୍ରାମ ମାନେ ହଉଛେ। ଆମେ ଯେତେବେଲେ ଗଲୁ ପହେଲା ବିଦେଶ ଯାଇଛନ୍ କହିଲେ, ଆଉ 2-4 ଦିନ ନାଇଁ ଆସିଭି, ତାର ପଛେ ଫେର୍ ଆସିଲେ, ହେଟା ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରୋଗ୍ରାମ କରିଥିଲେ।
ହଁ, ସମାନ ଏ ଯେନୁ ନେଲେ ବି।
ଆର୍ ଇ ବାଟେ ଆଇମା, ଇ ବାଟେ ଆମେ ଫେର୍ ବାହାରେ।
ବାହାରମା। ଇ ବାଟୁ କରି ଗଲେ ହେନକେ ପହଞ୍ଚିଯିମା।
ଏନ୍ତା ଯିବେ, ଫେର୍ ଏନ୍ତା ଯିବେ।
ହଁ, ସିଧାଟା ଏ।
ଏଇଟା ହେନୁ ଯାଇକି ଏନ୍ତା ବେଲେ ହେଟା।
ମୁଇଁ ଜାନି ନି ପାରେ ବାବୁରେ ହେତେ। ମୁଇଁ ହେତେ ସବୁ ଜାନି ନି ପାରେ। ହେଁ?
बिका हुआ माल 2 बजे के बाद।
ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ କପଡ଼ା ଦୁକାନ। ଆଉ ଏନୁ ବାବୁର ଲାଗି ଏଥର ବାପାର ଲାଗି ଦୁଇ ଜଣ କଲେ ପ୍ୟାଣ୍ଟ ସାର୍ଟ ନେମୁ ଏଛିନି। ସେମାନେ ଗଙ୍ଗା ନଦୀ ଗାଧମୁ ଆଉ ତାରପରେ ନୂଆ କପଡ଼ା ପିନ୍ଧମୁ କହିଲେ। ତ ଏଇଟା ମୁଇଁ ବାବୁ ନିକେ ଫଟୋ ପଠେଇଥିଲି, ରୁମ୍ ଥି ଥିଲା, ସେ ନି ଆସିଥି। ଆଉ ଇହାଦେ हमर ସବୁ ଘିନା ଘୁନି ସରଲା। ତ ଚାଲୁନ୍ ଯିମା ଫେର୍ ରୁମ୍ କେ। ବାବୁ କାଁ କରୁଛେ ଯେ ଫେର୍ ଯିମା ଗଙ୍ଗା ନଦୀକେ ଗାଧି। ଆଉ ଆମେ ବିନା ଗାଧେ ଏଇଟା ବାହାରିଛୁଁ, ପହିଲା କପଡ଼ା ଆନି ଆସୁଁ ଆଉ ତାର ବାଦ ଯିମା ଗାଧି କହିକରି। ଆଉ ଏକଦମ ପାଖେ ନ ଅଛି। ଆଉ ଆମେ ଭାବି ବି ନେଇଥାଇ ଯେ ଗଙ୍ଗା ନଦୀ ଗାଧମୁ କହିକିରି, ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଇଗଲା। ଆଉ ଏଇଟା ଆମେ ଯାଇକିରି କପଡ଼ା ବି ଆନି ଆସିଲୁ। ସବୁ ସେ ଗଙ୍ଗା ମାର ଇଚ୍ଛା ଏ, ସେମାନେ ଯେନ୍ଟା ଚାହେଁସନ୍ ସେଟା ହିଁ ହେସି। ଆଉ ତାକର ଇଚ୍ଛା ଥିଲା ଏତେ ପାସ୍କେ ଆସିଛନ୍ ଆଉ ମୋର୍ ନ ଗାଧିକରି ଯତ୍ କହିକିରି, ସେଥିର୍ଲାଗି ସେ କାମଟା ହେଇପାରିଲା। ଆଉ ଏଇଟା ଦେଖୁନ୍, ଆମେ ଆସୁଥିଲୁ ବେଲେ ଏଇଟା ଗୋଟେ ଅଟୋ। ଆଉ ଗଙ୍ଗା ଥି ଗାଧବାରଟା ଭାଗ୍ୟ ଥିଲେ ହିଁ ମିଲସି। ଆଉ ଗଙ୍ଗା ଥି ଗାଧି ବି ପକାଲୁ ଆଉ ସନ୍ଧ୍ୟା ଟାଇମ୍ ଥି ଗଙ୍ଗା ଆଳତି ବି ଦେଖି ପକାଲୁ। ବହୁତ ବଡ଼ ଭାଗ୍ୟ ଥିଲା ଆମର ଯିବାର ଆଉ ସବୁ କିଛି ହେଇପାରିଲା। ବାକି ଭିଡ଼ିଓରେ ତ ସବୁ ଆସିନି ପାରେ, ମୁଇଁ ଆର ଭିଡ଼ିଓରେ ଦେଖିମି। ସବୁ ମନ୍ଦିର ବୁଲିଛୁଁ ଆଉ ଗଙ୍ଗା ଦର୍ଶନ ହେଇଛେ, ଗଙ୍ଗା ଆଳତି ଦର୍ଶନ ହେଇଛେ, ସବୁ କିଛି ଆପଣମାନେ ଦେଖିପାରିବେ। ଆଉ ଦେଖୁନ୍, ଏଇଟା ପଲେଇ ଆସିଲୁ ଆମେ ଗୁଲମୋହର ହୋଟେଲ। ଅଟୋ ଥି ଆସିବ ଆଉ ଉତରିକିରି ଭିତର ଯିବ ବେଲେ ଆଉ ସବୁ ଭିଡ଼ିଓ କରି ନାଇଁ ହୁଏ। ଚାଲିକିରି ଏଇଟା ଯାଇଥିନୁ ବେଲେ ମୁଇଁ ଭାବଲି ସବୁଦି ଟିକେ ଭିଡ଼ିଓ କରିଦେସି କହିକିରି। ଦେଖୁନ୍, ତାର ଆସପାସ ସବୁଆଡ଼େ କେନ୍ତା ଅଛି ଯେ ଆପଣମାନେ ବି ଦେଖିଥାନ୍ତି ଜାଗାକେ, ଯେବେ ଆସିବେ ବେଲେ ଏଠାନେ ଅଟକିବେ, ବହୁତ ଭଲ ଜାଗା ଅଛି। ତ ଚାଲୁନ୍ ଫେର୍ ଯିମା ଆମର୍ ରୁମ୍ କେ। ଆଉ ଆମେ ପହେଲା ଆସିଥିଲୁ ବେଲେ ବି ହେଇ ରୁମ୍ ଥି ରହିଥିଲୁ, ଆଉ ଏଛିନି ବି ହେଇ ରୁମ୍ ଥି ହିଁ ରହିଛୁଁ। ଆମକୁ ଦୁହି ଥର ହିଁ ହେଇ ଗୋଟେ ରୁମ୍ ହିଁ ମିଲିଛେ, ମସ୍ତ ଅଛି। ଆଉ ଲାଷ୍ଟ ଥି ପୁରା ଅଛି, ତଲେ ଉପରେ ବି ଅଛି, ବାକି ଆମେ ଉପର ଥି ନି ରହି। ଦେଖୁନ୍, ଏଇଟା ଆମର ବାବୁ ଶୋଇଛେ। ଆଉ ଭିଡ଼ିଓଟା ଯଦି ମୋର ଭଲ ଲାଗିଥିବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖା ଆମେ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଗଙ୍ଗା ମୈୟା।